ଆଉ ଗୋଟେ କଥା କହିବି, ରାଉରକେଲା ଏରିଆରେ ସବୁ ଜାଗାରେ ଗଛ ଗୁଡ଼ା ଲାଗିଛି ସାଇଡ଼୍ ସାଇଡ଼୍ରେ, ବହୁତ ସୁନ୍ଦର। ଏବେ ଯେହେତୁ ବର୍ଷା ପଡ଼ିଲା ପରେ ଗ୍ରୀନ୍ ସବୁଜ ସବୁଜ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି କେତେ ସୁନ୍ଦର ବିୟୁଟି ଚିତ୍ର ଗୋଟେ ତିଆରି କରିଛନ୍ତି, ଦେଖିପାରୁଥିବେ। ହ୍ୟାଲୋ ପବ୍ଲିକ, କେମିତି ଅଛନ୍ତି? ମୁଁ ବର୍ତ୍ତମାନ ରାଉରକେଲା ସହରରେ ଅଛି ଆଉ ରାଉରକେଲାରୁ ଭୁବନେଶ୍ୱରକୁ ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ ଯାଉଛି। ତ ଆଜିର ଟ୍ରାଭେଲ୍ କେମିତି ହେବ, ଟ୍ରେନ୍ର ସେ ଦୃଶ୍ୟ ସହିତ କେମିତି ଜର୍ଣ୍ଣି ରହିବ, ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ମୁଁ ଏବେ ଗୋଟେ ଲୋକାଲ୍ ରୋଡ଼ରେ ଯାଉଛି ରାଉରକେଲାର। ଆଉ ଏମିତି କିଛି ଦେଖିପାରୁଥିବେ। ଆଉ ସାଇଡ଼୍ରେ ମସ୍ତ ସବୁ ପେଣ୍ଟିଂ ସବୁ ତିଆରି କରିଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଏମିତି କିଛି ଗଳି ଅଛି, ଯେଉଁଟାକି ରାଉରକେଲା ଏରିଆର। ଆଉ ଏଇଟା କେଉଁ ଜାଗା ଅଛି, ତାର କିଛି ଲୋକେସନ୍ ମୋତେ ଜଣା ନାହିଁ। ମୁଁ ଯେହେତୁ ରାଉରକେଲାକୁ ନୂଆ ଆସିଛି ଆଉ ରାଉରକେଲା ସିଟିରେ ନୂଆ, ତ ଚାଲନ୍ତୁ କେମିତି ହେବ ରାଉରକେଲା ସିଟିରେ ମୋର ଆଜିର ଟ୍ରାଭେଲ୍। ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ ମୁଁ ଏକଲା ଟ୍ରାଭେଲ୍ କରିପାରୁଛି, ସେଇଟା ମୁଁ ଆଜି ଟ୍ରାଏ କରିବି। ତ ଏବେ ମୁଁ ଏମିତି କିଛି ଲୋକାଲ୍ ଗଳିରେ ଅଛି। ତ ପବ୍ଲିକ୍, ଯେମିତିକି ମୋତେ ଟାଇମ୍ ୱେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ରାଉରକେଲା ସିଟିରେ ଯେହେତୁ ଭୁବନେଶ୍ୱର ଟ୍ରାଭେଲ୍ କରିବାର ଅଛି। ତ ଏବେ ମୁଁ ଗୋଟେ ଲୋକାଲ୍ ରାସ୍ତାରେ ଯାଉଛି, ଯେଉଁଟାକି ମୁଁ ବଣେଇଗଡ଼ରୁ ଆସିଲି, ବଣେଇ ସାଇଡ଼ରୁ ଆସିଲି। ତାପରେ ଲାଠିକଟା, ଲାଠିକଟା ନାହିଁ, ହକି ଚକରେ ଓହ୍ଲେଇଲି, ରାଉରକେଲାର ହକି ଚକରେ। ତାପରେ ଆସିଲି ହନୁମାନ ବାଟିକା ବୁଲିଲି, ସେଠି ବହୁତ ସମୟ କିଛି ଟାଇମ୍ ସ୍ପେଣ୍ଡ କଲି, ହେଲେ ବି ବୋରିଂ ଲାଗିଲା ସେଠି ବି। ତାପରେ ଫିର୍ ସେ ପଳେଇ ଆସିଲି। ତାପରେ ଏବେ ଏମିତି କିଛି ଗୋଟେ ଲୋକାଲ୍ ରାସ୍ତାରେ ଯାଉଛି ଆଉ ଆଗକୁ ବହୁତ ସାରା ଗାଡ଼ି ଯାଉଛି। ଆଉ ସେପଟେ ସେ ରାସ୍ତାର ସେପଟେ ପାଟରେ ଦିୱାଲରେ ବହୁତ ଭଲ ଭଲ ପେଣ୍ଟିଂ ସବୁ ଆଙ୍କିଛନ୍ତି। ଆଉ ମୁଁ ଏକଲା ଟ୍ରାଭେଲ୍ କରୁଛି, ତ ଦେଖିବା କେତେ ଦୂର ପର୍ଯ୍ୟନ୍ତ ମୁଁ ଏକଲା ଯାଇପାରୁଛି କି ନାହିଁ। ମୁଁ ଜାଣିନି କେତେ ଦୂର ପର୍ଯ୍ୟନ୍ତ। ତ ରେଳ ଷ୍ଟେସନ୍ ଯାଉଛି ଏବେ, ଆଉ ସେଇଠି କେତେ ସମୟ ଟିକେ ଟାଇମ୍ ୱେଷ୍ଟ କରିବି, ତାପରେ ଇଭିନିଂରେ ଟ୍ରେନ୍ ଧରିକି ଭୁବନେଶ୍ୱର ପଳେଇବି। ତ ଗୋଟେ ଏମିତି ଏକ ଜାଗାରେ ପହଞ୍ଚିଲୁ, ଯେଉଁଟାକି ଚାରିଟା ରାସ୍ତା ଇଣ୍ଟରସେକ୍ସନରେ ଅଛି। ଆଉ ଏଇଠି ଆମେ ଟିକେ ବସିବା। ଆଉ ଏପଟରେ ଏମିତି କିଛି ଦୃଶ୍ୟ ଅଛି। ଏଇଠି ଗୋଟେ ତିରଙ୍ଗା ଲାଗିଛି, ଦେଖିପାରୁଥିବେ, ଇଣ୍ଡିଆ ଝଣ୍ଡା କେତେ ସୁନ୍ଦର ରହୁଛି। ଆଉ ସେ ଦୂରରେ ଲେଖା ହେଇଛି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍, ସେଠି ଲେଖା ହେଇଛି। ତାପରେ ଏପଟେ ବି ବହୁତ ସାରା ଗାଡ଼ି ଗୁଡ଼ା ଆସୁଛି। ତ ଏବେ ଆମକୁ କୁଆଡ଼େ ଯିବାକୁ ପଡ଼ିବ, କୁଆଡ଼େ ବସ୍ ଷ୍ଟପ୍, କୁଆଡ଼େ ରେଳ ଷ୍ଟେସନ୍, ଏଇଠୁ କିଛି ଜଣା ପଡ଼ୁନାହିଁ। ଟିକେ ବସିବା ଆଉ ଗାଡ଼ି ଗୁଡ଼ା ଦେଖିବା, କୁଆଡ଼େ ବସ୍ ବେଶୀ ଯାଉଛି ସିଆଡ଼େ ପଳେଇବା। ନୋ ଆଇଡ଼ିଆ ଏଇ ସମୟରେ। ତ ଏଇ ସିଚୁଏସନ୍ରେ କ'ଣ କରିବା? ଚାରିଟା ରାସ୍ତା ଯୁଆଡ଼େ ଅଛି। ଆଉ ଏଇଟା କେଉଁ ଛକ ମେ ବି ଜାଣିନି। ଆଉ ମଝିରେ ଗୋଟେ ଘଣ୍ଟା ଲାଗିଛି, ଦେଖିପାରୁଥିବେ ସେଠି। ଏଠି ଘଣ୍ଟା ଲାଗିଛି ଆଉ ଇଣ୍ଡିଆ ଝଣ୍ଡା କେତେ ସୁନ୍ଦର ଲେୟର ରହୁଛି, ତ ଦେଖିପାରୁଥିବେ। ଆଉ ଏଠି ଟ୍ରାଫିକ୍ ଏବେ ଭିଡ଼ ହେଇଗଲାଣି, ଟିକେ ବସିବା। ହେଲେ ବି ଏମିତି ହେଲେ ବି ଟାଇମ୍ ୱେଷ୍ଟ କରବାର ଅଛି, ଆଜି ଟାଇମ୍ ୱେଷ୍ଟ କରବାର ଅଛି, ତାପରେ ଷ୍ଟେସନ୍ ଯିବାର ଅଛି, ତାପରେ ଭୁବନେଶ୍ୱର। ତ ରାଉରକେଲାରେ ଯେମିତି ହେଲେ ବି ଟାଇମ୍କୁ ୱେଷ୍ଟ କରିବାକୁ ପଡ଼ିବ। ଆଉ ଏପଟେ ଏମିତି କିଛି ନଜାରା, ଏପଟେ ବି ରାସ୍ତା ଯାଇଛି ଆଉ ସେପଟେ ସିଧା, ଆଉ ଏପଟେ ଟ୍ରାଫିକ୍। ଆପଣମାନଙ୍କୁ କହିଲି ମୁଁ ରାଉରକେଲା ସହରରେ ଆଜି ନୂଆ ଆସିଛି ଆଉ ମୁଁ ଚାଲିକି ବୁଲୁଛି, ସେଇଟା ବି ଗୋଟେ ଜାଗାରେ ଓହ୍ଲେଇଲା ପରେ। ଆଉ ଏପର୍ଯ୍ୟନ୍ତ ମୁଁ ଯେତିକି ଗାଁରୁ ଆସିଲି, ଯେତିକି ଖର୍ଚ୍ଚ କଲି ସେତିକି 70 ରୁପିସ୍। ତାପରେ ଏବେ ରାଉରକେଲା ସହର ମୁଁ ଚାଲିକି ବୁଲୁଛି। ଆଉ ଏଇଠି ତିରଙ୍ଗା ଝଣ୍ଡା ଲାଗିଛି, ଦେଖିପାରୁଥିବେ। ଆଉ ସେଠି ଲେଖା ହେଇଛି I love Rourkela. ଆଉ ସେପଟେ ସାଇଡ଼୍ ହିଁ ବସ୍ ଯାଉଛି, ଆମେ କ୍ରସ୍ କରବାର ରୋଡ଼। ଆଉ ଏମିତି କିଛି ଭିଡ଼ ଅଛି ରୋଡ଼ର, ଆଉ ଗାଡ଼ି ଗୁଡ଼ା ବହୁତ ସାରା ଆସୁଛି। ତ ଚାଲ କ୍ରସ୍ କରିବା। ଆଉ ସେପଟେ ବି ବସ୍ ଗୁଡ଼ା ଆସୁଛି, ତ ଚାଲ। ଏବେ ଜୀବନ ଯାଇଥାନ୍ତା, ପଛଆଡ଼ର ଗାଡ଼ି ଦେଖିନଥିଲି, ଡାଇରେକ୍ଟ ପଳେଇ ଆସି ଯାଇଥିଲା। ଏପଟେ ଦେଖିପାରୁଥିବେ ଏମିତି କିଛି ଲେଖା ହେଇଛି, ଆଉ ଏଠି ଲେଖା ହେଇଛି I love Rourkela. ତ ଏପଟକୁ ବସ୍ ଗଲା, ଆଉ ଏପଟେ ବି ଗୋଟେ ବସ୍ ଆସୁଛି, ଆଉ ଏବେ ଆସୁଛି ଆଉ ପଳେଇଲା। ତ ଚାଲ ଆମେ ପିଛା କରିବା। ତ ଏଠି ଦେଖିପାରୁଥିବେ I love Rourkela ଲେଖା ହେଇଛି, କେତେ ସୁନ୍ଦର। ଆଉ ଏଇଟା ଯାଉଛି। ପବ୍ଲିକ, ଆମେ ହକି ଚକରୁ ଉଦିତ ନଗର ପର୍ଯ୍ୟନ୍ତ ଚାଲିକି ଆସିଲୁ। ଆଉ ଏଇଠି ଏମିତି କିଛି ବୋର୍ଡ଼ ଲାଗିଛି, ଆଉ ସିଧା ଦେଖାଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆଉ ବାମକୁ ଦେଖାଉଛି RMC office, ତାପରେ ଉଦିତ ନଗର।
ଆଉ ଏପଟେ ରହିଛି ଉଦିତ ନଗରର ଛକ, ଯେଉଁଟାକି ମୋ ବସ୍ ଷ୍ଟପ୍ର ଛକ। ଆଉ ଏମିତି କିଛି ଏଠି ଟ୍ରାଫିକ୍ ସେଣ୍ଟର ରହିଛି। ଆମେ ଚାଲିକି ପହଞ୍ଚିଲୁ। ତ ଚାଲ, ଏବେ ବସ୍ ଧରିବା, ତାପରେ ସିଧା ରେଳ ଷ୍ଟେସନ ଯିବା। ଫାଇନାଲି ସାଙ୍ଗମାନେ, ବହୁତ ସାରା ବୁଲିଦେଲି ରାଉରକେଲାର, ବହୁତ ସାରା ମାନେ ଚାଲି ଚାଲିକି ବୁଲିଦେଲି ବହୁତ ସାରା ଜାଗା। ଆଉ ପଛଆଡ଼େ ଦେଖିପାରୁଥିବେ, ମୋର ପଛଆଡ଼େ କେତେ ବଡ଼ ବଡ଼ ସବୁ କଳା, କ'ଣ କହିବେ ଏମାନଙ୍କୁ, କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ଏପଟେ ଦେଖିପାରୁଥିବେ, ଏମିତି କିଛି ଅଛନ୍ତି। ତାପରେ ମୁଁ ରାଉରକେଲା ସିଟି ଆସିଥିଲି, ତାପରେ ଏବେ ଭୁବନେଶ୍ୱର ଯିବି ବୋଲି ଭାବୁଛି। ତାପରେ ମୁଁ ରାଉରକେଲାର ଗୋଟେ ଫ୍ଲିପକାର୍ଟ ଅଫିସ୍ ଆସିଥିଲି ଗୋଟେ କାମ ଖୋଜିବା ପାଇଁ, ତ ସେଇଟା ହେଇଯିବ କହିଲେ। ତାପରେ ପୁନର୍ବାର ଆଉ ଥରେ ଗୋଟେ କଲ୍ ଆସିଲା ସେଇ ଅଫିସରୁ ହିଁ ଆଉ ଗୋଟେ କାମ ପାଇଁ। ମାନେ ଗୋଟେ ଅଫିସରେ ହିଁ ଦୁଇଟା କାମ ପାଇଁ ଆପ୍ଲାଏ କରିଥିଲି, ସେଇଟା ବି ରାଉରକେଲା ଏରିଆରେ ଫ୍ଲିପକାର୍ଟ କମ୍ପାନୀର। ତାପରେ ଏବେ ଭୁବନେଶ୍ୱର ଯିବି, ତ ସିଆଡ଼ୁ ଫେରିଲା ପରେ ସେସବୁ ପାଇଁ ଜଏନିଂ କରିବି କି କ'ଣ କରିବି, ମୁଁ କିଛି ବୁଝିପାରୁନି। ଆଉ ତା ପାଇଁ ବି ଭଡ଼ା ଘର ଖୋଜିବାକୁ ପଡ଼ିବ, କାହିଁକିନା ଆମ ଗାଁ ବହୁତ ଦୂରରେ, ତ ସେ କାମ ପାଇଁ ବି। ତ ଏବେ ମୁଁ ଏବେ ଅଛି ମ୍ୟୁନିସିପାଲିଟି ସ୍କୁଲ ପାଖରେ, ଯେଉଁଟାକି ରାଉରକେଲାର। ଆଗରେ ଏମିତି କିଛି ଇଆ ଯାଉଛନ୍ତି, ଆଉ ସେ ଦୂରରେ ଅଛି ଯେଉଁଟା ସାରନା ଚକ କୁହନ୍ତି। ତାପରେ ମୁଁ ଗୋଟେ ଜାଗାରେ ବସିଛି ଏବେ, ଥକା ଲାଗୁଛି ବେଳେ। ଆଉ ଦିନ ସାରା ଆଜି ଚାଲିଛି, ଆଉ ଏମିତି ଟାଇମ୍ ୱେଷ୍ଟ କରିଦେଇଛି। ଆଉ ଦିନ 12ଟା ବେଳେ କିଛି ଖାଇନାହିଁ, ସେମିତି ଭୋକରେ ବୁଲୁଛି ଆଉ ପାଣି ପିଉଛି ଆଉ ଚାଲୁଛି। ତ ଚାଲ ଯିବା ଟ୍ରେନ୍ ଷ୍ଟେସନରେ, କିଛି ହେଲେ ଖାଇବା ଆଉ ଟ୍ରେନ୍ ଷ୍ଟେସନକୁ ଏକ୍ସପ୍ଲୋର କରିବା। ଆଉ ଫୋନ୍ର ଚାର୍ଜ ବି ସରିଗଲାଣି, ତ ଚାଲ ଯିବା। ଏବେ ଚାଲିକି ହିଁ ରହିଛୁ ଆଉ ମୋ ବସ୍ ଗୁଡ଼ା ଯାଉଛି, ଦେଖିପାରୁଥିବେ। ଏଇଟା ଯେଉଁଟାକି ସାରନା ଚକ ନିୟର ବାଇ ହେଇଗଲୁ। ଆମକୁ ଯିବା ପାଇଁ ଅଛି ଟ୍ରାଫିକ୍ ଛକରୁ ଲେଫ୍ଟକୁ ଷ୍ଟେସନ ଭିତରକୁ ଯିବାକୁ ହେବ। ଏମିତି କିଛି ରହିଛି ଯେଉଁଟାକି ସାରନା ଚକର ଦୃଶ୍ୟ ଆଉ ଫେସ୍ର ଦୃଶ୍ୟ ଏମିତି କିଛି ଦେଖିପାରୁଥିବେ। ତ ଚାଲ ଯିବା। ଏଇଟା ଗୁଲେଇ ପଏଣ୍ଟ ଏରିଆ ଆଉ ସାରନା ଛକ ସହିତ ଦେଖିପାରୁଥିବେ। ମୁଁ ଗୋଟେ ଏମିତି ଲୋକାଲ ଯେଉଁ ସାନ ରାସ୍ତା ଅଛି, ସେମିତିରେ ଯାଉଛି। ଆଉ ସେପଟେ ଅଛି ରୋଡ଼, ଆଉ ଏମିତି କିଛି ରାସ୍ତାରେ ଯାଉଛି। ଆଉ ଗାଡ଼ିର ଆବାଜ କେମିତି ପୁରା ୟାକୁ ଏଇଠି ଦେଖିପାରୁଥିବେ, ଏଇ ଆମ ଓଡ଼ିଶା କେତେ ସୁନ୍ଦର ଲେଖିଛନ୍ତି। ଆଉ ଗୋଟେ କଥା କହିବି, ରାଉରକେଲା ଏରିଆରେ ସବୁ ଜାଗାରେ ଗଛ ଗୁଡ଼ା ଲାଗିଛି ସାଇଡ଼୍ ସାଇଡ଼୍ରେ, ବହୁତ ସୁନ୍ଦର। ଏବେ ଯେହେତୁ ବର୍ଷା ପଡ଼ିଲା ପରେ ଗ୍ରୀନ୍ ସବୁଜ ସବୁଜ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି କେତେ ସୁନ୍ଦର ବିୟୁଟି ଚିତ୍ର ଗୋଟେ ତିଆରି କରିଛନ୍ତି, ଦେଖିପାରୁଥିବେ। ଏବେ ଫାଇନାଲି ଆମେ ପହଞ୍ଚିଗଲୁ, ଯେଉଁଟାକି ଆଗରେ ଅଛି ଲିପଷ୍ଟିକ୍ ଚକ୍, ପଛରେ ଅଛି ସାରନା ଚକ୍। ତ ଏଇଠି ଗୋଟେ କେଉଁଠି ଗାଡ଼ି ଗୋଟେ ଅଟକେଇବା, ଆଉ ଚାଲି ହେବ ନାହିଁ ବୋଧେ। ତ ଏବେ ମୋ ବସ୍ରେ ଟ୍ରାଭେଲ୍ କରିବା, ତ ତାର ଉପରୁ ଭ୍ୟୁ ଦେଖିବା କେମିତି ହେବ। ତ ଚାଲ, ଗୋଟେ କେଉଁଠି ୱେଟିଂ କରିବା ମୋ ବସ୍କୁ ଆଉ ଯିବା। ଆଉ ରୁକ ରୁକ, ଗାଡ଼ି ଗୁଡ଼ା ନ କୁଟି ଦେଉ, ନହେଲେ ସିଧା ଉପରକୁ ନାଇଁ। ଅଟୋବାଲା କହିଲା ଯିବୁ କି କହିଲା। ଲେଖା ହେଇଛି ପାୱାର ହାଉସ୍ ରୋଡ଼। ତ ଆଗରେ ରହିଲା ଲିପଷ୍ଟିକ୍ ଚକ୍, ଦେଖିପାରୁଥିବେ। ଆଉ ଏପଟେ ସାଇଡ଼୍ରେ ରହିଲା ଆମର ସାରନା ଚକ୍। ତ ଆମେ ଏବେ ଏଇଠି ଅଛୁ। ତ ଏଇଠି କିଛି ଗୋଟେ ଚିତ୍ର ଅଛି, ଚାଲ ଦେଖିବା। ତ ପବ୍ଲିକ, ଏଇ ଦେଖିପାରୁଥିବେ, ଏଇଠି ବସ୍ ଷ୍ଟପ୍ ପରେ ଲାଗୁନି, କିନ୍ତୁ ହେଲେ ବି ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚିତ୍ର ବନେଇଛନ୍ତି। ମାନେ ଆର୍ଟିଫିସିଆଲ ହରିଣ, ମାଙ୍କଡ଼, ବାଘ, ସିଂହ ସବୁ ଅଛନ୍ତି। ଆର୍ଟିଫିସିଆଲ ମାଙ୍କଡ଼କୁ ଦେଖିବେ କେମିତି କଦଳୀ ଧରିଛି, କେତେ ଗଜବ। ତ ଚାଲ, ଏବେ ବସ୍କୁ ୱେଟିଂ କରିବା ଆଉ ଏଇଠୁ ବସ୍ରେ ଯିବା। ତ ଫାଇନାଲି ପବ୍ଲିକ, ଆମେ ମୋ ବସ୍ରୁ ଓହ୍ଲେଇଲା ପରେ ଏମିତି କିଛି ଚାଲିଛୁ ଯେଉଁଟା ରୋଡ଼ରେ। ଆଉ ଆଗକୁ ଅଛି ରାଉରକେଲା ଷ୍ଟେସନ, ଦୂରରୁ ଟିକେ ଟିକେ ଦେଖାଯାଉଛି। ଆଉ ଏବେ ଆମେ ଅଛୁ ରାସ୍ତାରେ। ଚାଲନ୍ତୁ, ଏଇଠି ବେଶୀ ଫୋନ୍ ବାହାର କରିବା ନାହିଁ, ପରେ ସବୁ କାହାଣୀ କହିବି। ଏବେ ପାଇଁ ପକେଟରେ ଫୋନ୍ ରଖିଦେଇଥିବା।
ତ ଫାଇନାଲି ପବ୍ଲିକ, ଆମେ ବର୍ତ୍ତମାନ ଅଛୁ ରାଉରକେଲା ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ। ଏପଟେ ଏମିତି କିଛି ଦେଖିପାରୁଥିବେ ଟ୍ରେନ୍ ଗୁଡ଼ାର ଦୃଶ୍ୟ, ଆଉ ସେପଟେ ମାଲଗାଡ଼ି ଯାଉଛି, ଆଉ ଏଠି ଗୋଟେ ପାସେଞ୍ଜର ଟ୍ରେନ୍ ରହିଛି, ଯେଉଁଟାକି ଜଗଦଲପୁର ନା କୁଆଡ଼େ ଯାଉଛି। ଆଉ ଆମେ ଏବେ 3 ନମ୍ବର ପ୍ଲାଟଫର୍ମରେ ଅଛୁ। ତ ଚାଲନ୍ତୁ ଟ୍ରେନ୍ ପିକଅପ୍ କରିବା, ତାପରେ କେମିତି ରହିଛି। ଏବେ ତ ଏ 3 ନମ୍ବର ପ୍ଲାଟଫର୍ମ ଟିକେ ଫାଙ୍କା ଅଛି, ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ। ତ ଚାଲ ଟ୍ରେନ୍ରେ ଦେଖା ହେବା, ଆଉ କିଛି ସମୟ କଥା ହେବା। ତ ପବ୍ଲିକ, ଯେତେବେଳେ ମୁଁ ମୋ ବସ୍ରୁ ଓହ୍ଲେଇଲି, ମୋ ବସ୍ଟାରୁ ଟ୍ରେନ୍ ଷ୍ଟେସନକୁ ଆସିବା ପାଇଁ ଯେଉଁ ରାସ୍ତା ଚାଲିକି ଆସିବା ପାଇଁ ଥାଏ, ତ ସେଠି କିଛି ଲୋକମାନେ ମୋତେ କଲ୍ କରିଦେବ କି କହିକି ସାହାଯ୍ୟ ମାଗୁଥାନ୍ତି, ହେଲେ ମୁଁ ଦେଲି ନାହିଁ, କାହିଁକିନା ସେମାନେ ଫେକ୍ ହେଇଥାଇପାରନ୍ତି, ମୋବାଇଲ ନେଇକି ନେଇଯିବାର ଚାନ୍ସେସ୍ ଥାଏ। ସେଇଟା ପାଇଁ ମୁଁ ସେମାନଙ୍କୁ ଦେଲି ନାହିଁ ଆଉ ଇଗ୍ନୋର କରିକି ପଳେଇ ଆସିଲି। ଆଉ ଜଲ୍ଦି ଜଲ୍ଦି ଟିକେଟ୍ କାଟିଲି। ଟିକେଟ୍ କାଟିଲା, ଟିକେଟ୍ 170 ରୁପିସ୍ ନେଲା, ଯେଉଁଟାକି ରାଉରକେଲା ଠାରୁ ଭୁବନେଶ୍ୱର ଯିବା ପାଇଁ। ତାପରେ ଡାଇରେକ୍ଟ ଟ୍ରେନ୍ ଷ୍ଟେସନ୍ ଭିତରକୁ ଆସିଲି। ତାପରେ କିଛି ମୋ ପାଇଁ ସ୍ପ୍ରାଇଟ୍ ଆଉ କିଛି କେକ୍ କିଣିଲି, ଆଉ କିଛି ଖାଇନି, ଭାତ ବି କିଛି ଖାଇନି। ତାପରେ ଏବେ ଟ୍ରେନ୍କୁ ୱେଟିଂରେ ଅଛି। ଏମିତି କିଛି ପୁରା ପ୍ଲାଟଫର୍ମ ଖାଲି ଅଛି, ଏପଟେ ଦେଖିପାରୁଥିବେ। ଆଉ ଏଇଠି କେଉଁ ଟ୍ରେନ୍ ଗୋଟେ ଆସିଲା, ମେ ବି ଏଇଟା ମାଲଗାଡ଼ି ହେଇଥିବ। 3 ନମ୍ବର ପ୍ଲାଟଫର୍ମରେ ଦେଖିପାରୁଥିବେ। ମୁଁ ଦିନ 12ଟାରୁ କିଛି ଖାଇନି, ସକାଳେ ଖାଇକି ଆସିଥିଲି। ତାପରେ ଏବେ ଟ୍ରେନ୍ ଷ୍ଟେସନରେ ଅଛି ଆଉ ଏମିତି କେକ୍ ଅଛି ଆଉ କେକ୍ ଖାଉଛି, ଦେଖିପାରୁଥିବେ। ଆଉ ଟ୍ରେନ୍କୁ ୱେଟିଂରେ ଅଛି। ତ ଆଜିର ଟ୍ରେନ୍ ସଫରରେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛି। ମୁଁ ପ୍ରଧାନ ସୁରେନ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଯାଉଛି ମୁଁ ଭୁବନେଶ୍ୱର, ରାଉରକେଲା ଠାରୁ ଭୁବନେଶ୍ୱର। ତ ଆସନ୍ତୁ ଆଜିର ଏକ୍ସପିରିଏନ୍ସକୁ ଆପଣମାନଙ୍କୁ ସେୟାର କରିବି, ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ଟ୍ରେନ୍ର ଯାତ୍ରା। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ବହୁତ ଭୋକ ଲାଗୁଛି, ଟିକେ ଖାଇଦେବା।